ନମସ୍କାର, ଓଡ଼ିଆ ଏଜୁକେସନ୍ ପଏଣ୍ଟ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟ ପଦାର୍ଥ ବିଷୟଟିକୁ ପଢ଼ିବା। ତ ପିଲାମାନେ ସବୁ କେମିତି ଅଛ? ଆଶା କରୁଛି ସମସ୍ତେ ଭଲରେ ଥିବ। ତ ଚାଲ, ଆଜି ଆମେ ତାହେଲେ ତୁମ ବହିର ଆଉ ଗୋଟିଏ ନୂଆ ଅଧ୍ୟାୟ ପଦାର୍ଥ ବିଷୟଟିକୁ ପଢ଼ିବା। ତ ଏଇଠି ଦେଖିପାରୁଛ ପିଲାମାନେ, ଏଇଠି ଗୋଟେ କ'ଣ, ତୁମେ ଯେମିତି ଲୁଡ଼ୁ ଗୋଟି ଖେଳିଥାଅ, ସେଇଭଳିଆ ଏଠି ଗୋଟେ ଖେଳ ଦେଇଛି, ହେଲା। ତ ସେଇ ଖେଳଟିକୁ ଆମେ ଖେଳିବା, ତ ବହୁତ ମଜା ଲାଗିବ। ତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବ। ତେବେ ଚାଲ, ଏଇ ଖେଳଟି ଖେଳିବା ପ୍ରଥମେ। ତ ଖେଳଟି କ'ଣ କହିଛି ନା, ଏଇ ଯେଉଁ ଖେଳଟି ଅଛି, ହେଲା, ତ ଯେମିତି ତୁମେ ଲୁଡ଼ୁରେ ଯେମିତି ଖେଳିଥାଅ ସାପ ଖେଳଟା, ଯେମିତି ସିଡ଼ିରେ ପଡ଼ିଲେ ଉଠିବ, ସାପରେ ପଡ଼ିଲେ ସେ ସାପ ଖାଇଦେବ, ସେ ଲାଞ୍ଜ ପାଖକୁ ପହଞ୍ଚି ଆସିବ, ସେଇଭଳିଆ ଏଠି ଖେଳଟି ଖେଳିବା। ତ ଏଠି ଦୁଇ ଜଣିଆ ଦଳ କରିକି ଖେଳିବା ପାଇଁ କହିଛି, ତ ଦୁଇଟା ଦଳ ହେଇକି ମଧ୍ୟ ଖେଳିପାରିବା। ତ ଦେଖ, ଯେତେବେଳେ ସିଡ଼ିରେ ପଡ଼ିବ, ସିଡ଼ି ଉଠିବ। ତ ଆମେ ଗୋଟେ କ'ଣ ଦେଖ, ଏଇଟା ଲୁଡ଼ୁ ଗୋଟି ନେଇଛେ, ହେଲା। ତ ଏଇଠି ଦେଖିପାରୁଛ, 1ରୁ 6 ପର୍ଯ୍ୟନ୍ତ ଅଛି ଏଇଠି ନା। ତ ତୁମେମାନେ ତ ଘରେ ନିଶ୍ଚିତ ଭାବରେ ଲୁଡ଼ୁ ଗୋଟି ଖେଳୁଥିବ। ତ ଆଉ ଆମେ ଗୋଟି ଦୁଇଟା ନେଇଛୁ, ହେଲା। ତ ଏବେ ଚାଲ ଖେଳ ଟିକେ ଆରମ୍ଭ କରିବା। ତ ଯେମିତି ସଂଖ୍ୟା ପଡ଼ିବ, ସେଇ ସଂଖ୍ୟା ଅନୁସାରେ ଆମେ ଗୋଟେ ଗୋଟେ ଘର ଚଲେଇବା, ହେଲା। ତ ତାହେଲେ ଦେଖ, ଆମେ ତାହେଲେ ଦେଖ ଏଇଠି ଖେଳ ଆରମ୍ଭ କରିବା ତାହେଲେ। ତ ପ୍ରଥମେ ଦେଖ, ଆମେ ଏଇଠି ଦୁଇ ଜଣ ଅଛୁ, ତ ଦୁଇ ଜଣ ଖେଳୁଛୁ। ତ ଦେଖ ଏଇଠି, ଏଇଠି ପକେଇବା। ତେବେ ଦେଖ, ଖେଳିବା ତାହେଲେ, ଯେତେ ପଡ଼ିବ ଆମେ ସେଇ ଅନୁସାରେ ଚଲେଇବା। ଦେଖ କେତେ ପଡ଼ିଲା, 2 ପଡ଼ିଲା। ତ 2 ପଡ଼ିଲା ମାନେ ଆମେ ଏଇଠି ଧରାଯାଉ ଆଉ ଏତେ 1ରୁ ଆରମ୍ଭ କରିବାନି, ଏକାଥରେ 2 ପଡ଼ିଲା, ଚଲେଇ ଦେଲେ। ଏଇଠି ପଡ଼ିଲା 2, ହେଲା, ଚୁଡ଼ିରେ 1, ଏଠି 2। ତାପରେ ଆଉ ଜଣେ ମାରୁଛି, ଦେଖ, ସେ ତାର ହଳଦିଆ ଗୋଟି ଚଲେଇବ। ତ ଏଇଠି କେତେ ପଡ଼ିଲା ନା 3 ପଡ଼ିଲା, ହେଲା। ତ ସେ ତା 3 ଘର ଚଲେଇବ। ଦେଖ, 3 ଚଲେଇଲା, ଦେଖ, 1, 2, 3, ଏଠି 3 ହେଲା। ତ ଏଇଠି ପଡ଼ିଲା, ତ ଏଠି ସିଡ଼ି ଅଛି, ସିଡ଼ିରେ ସେ ଉଠିଗଲା। ତ ସେ ଆଉ ଥରେ ମାରିବ, ହେଲା, ସେ ଆଉ ଥରେ ମାରୁଛି। ତ ଏଇଭଳିଆ ଆମେ ଖେଳଟିକୁ କିଛି ସମୟ ଖେଳିବା ତାହେଲେ ନା। ତ ଏଠି କେତେ ପଡ଼ିଲା? 1 ପଡ଼ିଲା। ପୁଟ୍। ତ କୋଉଠି ଚାଲିବ? ଏଇଠିକୁ ଗଲା, ହେଲା। ତ ପୁଣି ଦେଖ, ଏନା ଗ୍ରୀନ୍ର ପାଳି, ଦେଖ, 5 ପଡ଼ିଲା। ତ 1, 2, 3, 4, 5। ଏଇଠି ଦେଖ, ଏଇଠି ପୁଣି ସିଡ଼ି ଅଛି, ସେ ଉଠିଲା ଏଇ ଉପରକୁ। ଦେଖ କେତେ ପଡ଼ିଲା? 2 ପଡ଼ିଲା। 2 ପଡ଼ିଲା ମାନେ କୋଉ ପଟେ ଯିବ? ଏଇ ପଟୁ ଆସିଲା, ଏଇ ପଟୁ ଆସିଲା, ଏଇ ପଟୁ, ମାନେ 1, 2। ଦେଖ, ପୁଣି ସିଡ଼ିରେ ପଡ଼ିଲା, ପୁଣି ଉଠିବ ଉପରକୁ, ହେଲା। ଏଇଠି ଉଠିଲା, ଦେଖ, ଏଇଠି ପହଞ୍ଚିଗଲା। ତାପରେ ଦେଖ କେତେ ପଡ଼ିଲା? 1 ପଡ଼ିଲା। ତ ଏଇଟା କୋଉ ପଟେ ଯିବ? ଏଇଠି, ହେଲା, ଏଇଠି ପହଞ୍ଚିଲା, ଏଇଠି ଆସିଲା। ତ ଆଉ ଥରେ ଆଉ ଜଣେ ମାରିବ, ଦେ ମାର। ହଁ, ଦେଖ କେତେ ପଡ଼ିଲା? 1 ପଡ଼ିଲା। ତ ଏଇଟା ଦେଖ, ଏଇ ପଟୁ ଆସିଲା, ଏଇ ପଟୁ ଆସିଲା, ଏଇ ପଟୁ ଆସିବ, ମାନେ 1ରେ ପଡ଼ିଲା ମାନେ କି ଏଠି ସାପ ମୁହଁରେ ପଡ଼ିଲା। ଦେଖ, ହେଲା, ସାପ ମୁହଁରେ ପଡ଼ିଲା ମାନେ ସେ ତଳକୁ ଆସିଲା, ହେଲା। ଏଇଭଳିଆ ଯିଏ ଖେଳି ଖେଳିକି ପ୍ରଥମେ ଏଇ ଚକୋଲେଟ୍ ପାଖରେ ପହଞ୍ଚିବ, ସେ ତାହେଲେ ଜିତିବ। ଦେଖ, ଏଇଠି 2 ପଡ଼ିଲା ପୁଣି, ତ 2 ଦେଖ, 1, 2 ହେଲା। ତାପରେ ଆଉ ଜଣେ ମାରିଲା, ଦେଖ ଏଇଠି ଦେଖ, 5 ପଡ଼ିଲା ମାନେ 5ଟାକେ ଏମିତି ଚାଲିବ, 1, 2, 3, 4, 5। ଏଇଭଳିଆ ଖେଳିବା, ଖେଳିବା, ଖେଳିବା। ତାପରେ ଖେଳି ଖେଳିକି ଦେଖ, 1, 2, 3। ତାହେଲେ ଏଇ ଗ୍ରୀନ୍ ଗୋଟି ପ୍ରଥମ ପହଞ୍ଚିଗଲା 3ରେ, ମାନେ ଇଏ ଜିତିଲା ନା। ହଉ, ତ ଏଇଠି ଦେଖ, ଆମେ ଯେଉଁ ଖେଳିଲେ, ଏଇଠି କିଛି ଲେଖା ହେଇଛି, ପଢ଼ିପାରୁଛ? ଏଇଠି ଯେମିତି ଚୁଡ଼ି, ସ୍କେଲ, ଧୂପ, ପେନସିଲ, କାଠ, ପଥର, ବାଷ୍ପ, ଏଇଭଳିଆ କିଛି ଲେଖା ହେଇଛି ସବୁ ଘରେ, ହେଲା। ତ ଏଇଠି ଦେଖୁଛ, ଯେଠି ଧୂପ ଲେଖା ହେଇଛି ସେଇ ଧୂପ, ଆଉ ଏଠି ବାଷ୍ପ ଲେଖା ହେଇଛି, ଏଠି ଗାଡ଼ି ଧୂଆଁ ଲେଖା ହେଇଛି, ଏଗୁଡ଼ାକର ସବୁ ଉଠୁଛି ସିଡ଼ିରେ। ଆଉ ଯେଠି ଦେଖ ସାପ ମୁହଁ କୋଉଠି ଅଛି, ଦେଖ, ଏଠି କାଳି ଲେଖା ହେଇଛି, ଅଳତା ଲେଖା ହେଇଛି, ଏଠି କ୍ଷୀର ଲେଖା ହେଇଛି, ଏଠି ତେଲ ଲେଖା ହେଇଛି, ଆଉ ଏଠି ଜଳ। ତ ଏଗୁଡ଼ାକର ସବୁ କ'ଣ ନା ଏଠି ପଡ଼ିଲାକୁ ସେ ତଳକୁ ଖସି ଆସିଲା, ତଳକୁ ସେ ତା ଲାଞ୍ଜ ପାଖକୁ ପହଞ୍ଚି ଆସିଲା, ବୁଝିପାରିଲ? ତାପରେ କ'ଣ କହିଛି ନା ଆମେ ଏଇ ଖେଳ ଅନୁସାରେ ପଛପଟେ ତୁମର ବହିର ଗୋଟେ ସାରଣୀ ଦେଇଛି, ତାକୁ ପୂରଣ କରିବା। ତ ସେଠି କ'ଣ କହିଛି, ସେଇ ଅନୁସାରେ ଆମେ ତାକୁ ପୂରଣ କରିବା। ତେବେ ଏବେ ଚାଲ ପିଲାମାନେ, ଏବେ ଗୋଟେ ସାରଣୀ ଦେଇଛି, ତାକୁ ଆମେ ପୂରଣ କରିବା। ତ ଏଇଠି ଦେଖିପାରୁଛ, କ ଖ ଗ ଦେଇଛି ଏଇଠି, ହେଲା।
ତ ଏଇ ସାରଣୀରେ ଆମେ କ'ଣ ପୂରଣ କରିବା ନା, ଯେଉଁ ସବୁ ଘରୁ ସିଡ଼ି ଦ୍ୱାରା ଉପରକୁ ଉଠିଲେ ସେଥିରେ କ'ଣ ସବୁ ଜିନିଷ ଅଛି ଏଇଠି ଲେଖିବା। ତାପରେ ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସିଲେ ସେଥିରେ କ'ଣ ସବୁ ଜିନିଷ ଅଛି ତାକୁ ଏଇ ଘରେ ଲେଖିବା। ତାପରେ ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଲାଇଲେ ସେଥିରେ କ'ଣ ସବୁ ଜିନିଷ ଅଛି ତାକୁ ଏଇଠି ଲେଖିବା। ତ ଆମେ ଖେଳଟିକୁ ଖେଳିଲେ ନା, ସେଇ ଖେଳରେ ଦେଖ ଆମେ ସାପ ବା ଏ ଯେଉଁ ସିଡ଼ି ଦ୍ୱାରା ଉପରକୁ ଉଠିଲେ ସେଥିରେ କ'ଣ କ'ଣ ଅଛି ଦେଖ ହେଲା। ପ୍ରଥମେ ଯେମିତି ଆମର ଏଠି କ'ଣ କ'ଣ ଥିଲା ନା, ଏଠି ଦେଖ ଧୂପ ଥିଲା ସିଡ଼ିରେ ନା, ଏଠି ବାଷ୍ପ, ଏଠି ଦେଖ ଗାଡ଼ି ଧୂଆଁ, ଏଇସବୁ ସିଡ଼ି ଦ୍ୱାରା ଆମେ ଉପରକୁ ଉଠିଲେ, ତ ସେଇଗୁଡ଼ିକର ନାଁ ସବୁ ଲେଖିବା ଏଇ ସାରଣୀରେ ହେଲା। ତ ଦେଖ ଏଠି ଆମେ ସବୁ ଲେଖିଦେଲେ। ତାପରେ ଯେଉଁ ସବୁ ଘରୁ ସାପ ଦ୍ୱାରା ତଳକୁ ଆସିଲେ ସେଥିରେ କ'ଣ ସବୁ ଜିନିଷ ଅଛି ଦେଖିବା ଏବେ। ତାହେଲେ ଦେଖ ସାପ ଦ୍ୱାରା ଯେଉଁ ଏଇଠି ଯେମିତି ଦେଖ କାଳି ଅଛି ହେଲା, ଏଠି ଅଳତା, ଆଉ ଏଠି କ୍ଷୀର ରହିଛି, ତେଲ ରହିଛି, ଏଠି ଜଳ, ଏଇଗୁଡ଼ାକ ନାଁ ତାହେଲେ ସେଠି ଲେଖିବା। ତାପରେ ଦେଖ ଗ ଘର ପୂରଣ କରିବା। ତାହେଲେ ଏଠି ତାହେଲେ କ'ଣ କହିଛି ନା, ଯେଉଁ ସବୁ ଘରେ ଦାନା ସାଧାରଣ ଭାବେ ଚଳାଇଲେ ସେଥିରେ କ'ଣ ସବୁ ଜିନିଷ ଅଛି ଲେଖିବା। ତାହେଲେ ତ ସାଧାରଣ ଭାବେ ଚଳାଇଲେ ଯେମିତି ଏଠି କ'ଣ ଅଛି, କାଠ ରହିଛି, ସ୍କେଲ୍, ପେନସିଲ୍, ଚୁଡ଼ି, ନଟୁ ହେଲା, ଗଦି, ତାପରେ ପଥର, ଆଉ କ'ଣ କ'ଣ ଏଠି ବହି ରହିଲା, ଦା, ଲୁହା, ରୁଲ ବାଡ଼ି, ଆଉ ଆଇସ୍କ୍ରିମ୍, କଲମ, ଚାମଚ, କୋଇଲା, ଚକୋଲେଟ୍, ଏଇଗୁଡ଼ାକର ନାଁ ସେଠି ଲେଖିବା। ତେବେ ଦେଖ ଏଠି ମୁଁ ତାହେଲେ ଯେଉଁ ସବୁ ଘରେ ଦାନା ସବୁ ଆମେ ସାଧାରଣ ଭାବରେ ଚଳାଇଲେ ସେସବୁ ଜିନିଷର ନାଁ ସବୁ ଏଠି ଲେଖିଦେଇଛି ହେଲା। ଏଇଠି ଯେମିତି କଲମ, ଚାମଚ, କାଠ, ପେନସିଲ୍, ସ୍କେଲ୍, ଚୁଡ଼ି, ପଥର, ଗଦି, ନଟୁ, ଦା, ବହି, ଆଇସ୍କ୍ରିମ୍, ରୁଲ ବାଡ଼ି, ଲୁହା, କୋଇଲା, ଚକୋଲେଟ୍, ଏଇସବୁ ନା। ତ ତାପରେ ଦେଖ ଏଠି କ'ଣ କହିଛି। ତାପରେ ଦେଖ ଏଇଠି କ'ଣ କହିଛି ନା, କ ଘରେ ଥିବା ଜିନିଷ ଗୁଡ଼ିକ ବାମ୍ଫ ବା ଧୂଆଁ। ତାହେଲେ ଆମେ ଯେଉଁ କ ଘରେ ଯେଉଁ ଜିନିଷ ଗୁଡ଼ାକ ଲେଖିଲୁ ସେଗୁଡ଼ାକ ହେଉଛି ବାମ୍ଫ ବା ବାଷ୍ପ ବା ଧୂଆଁ। ଯେମିତି ଭାତ ରୋଷେଇ କଲାବେଳେ ଦେଖିଥିବ ସେଥିରୁ ବାଷ୍ପ ବାହାରିଥାଏ ବା ବାମ୍ଫ କୁହାଯାଏ ଯେଉଁ, କିମ୍ବା ନିଆଁ ଜାଳିଲେ ସେଥିରୁ ଧୂଆଁ ବାହାରିଥାଏ, ହଁ କି ନାହିଁ? ଆଉ ଧୂପକାଠି ଯେତେବେଳେ ଜାଳିଥାଉ ଯେଉଁ ଧୂଆଁଟା ବାହାରିଥାଏ ସେଗୁଡ଼ାକ ତାହେଲେ ବାମ୍ଫ ବା ଧୂଆଁ ଆମେ କହିବା। ତାପରେ ଖ ଘରେ ଥିବା ଜିନିଷ ଗୁଡ଼ିକ ହେଉଛି ତରଳ, ବୁଝିପାରିଲ? ତରଳ କେଉଁ ଜିନିଷ ଗୁଡ଼ାକ? କାଳି, ଅଳତା, କ୍ଷୀର, ଜଳ, ତେଲ, ଆଉ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛ, ସ୍ପ୍ରାଇଟ୍, ମ୍ୟାଙ୍ଗୋ ଜୁସ୍ ହେଲା, ଏଗୁଡ଼ାକ ଯେଉଁ ଖାଉଛ ବା ସରବତ ପିଉଛ, ଏଗୁଡ଼ାକ ତାହେଲେ ସବୁ ହେଉଛି ତରଳ ହେଲା, ଏଗୁଡ଼ାକୁ ତରଳ କହିବା। ଆଉ ଏଠି ଯେଉଁ ପ୍ରଥମ ଘରେ ଲେଖିଲୁ ଏଗୁଡ଼ାକ ହେଉଛନ୍ତି ଧୂଆଁ ବା ବାଷ୍ପ କହିବା, ଏଗୁଡ଼ାକ ହେଉଛି ସବୁ ତରଳ ଜିନିଷ ହେଲା। ଆଉ ଆମେ ଗ ଘରେ ଯେଉଁ ଜିନିଷ ଗୁଡ଼ାକ ନାଁ ଲେଖିଲୁ ସେଗୁଡ଼ାକ ହେଉଛି କଠିନ ଜିନିଷ, ବୁଝିପାରିଲ? କଲମ, ଚାମଚ, ତାକୁ ଆମେ ହାତରେ ଧରିଲେ, କାଠକୁ ହାତରେ ଜାକିଲେ କେମିତି ଟାଣ ଲାଗେ ବା ତାକୁ ଆମେ କଠିନ ବୋଲି କହିବା। ତ ଏହି ଜିନିଷ ଗୁଡ଼ିକ ଗୋଟିଏ ଗୋଟିଏ ପଦାର୍ଥରେ ତିଆରି, ବୁଝିପାରିଲ? ଆମେ ତାହେଲେ ଏଇସବୁ ଜିନିଷକୁ ଗୋଟେ ଗୋଟେ ପଦାର୍ଥ ବୋଲି ମଧ୍ୟ କହିବା ହେଲା। ଏଗୁଡ଼ାକ ଗୋଟେ ଗୋଟେ ପଦାର୍ଥରେ ତିଆରି, କିନ୍ତୁ ସମସ୍ତେ ସମାନ ଅବସ୍ଥାରେ ନାହାନ୍ତି। ତାହେଲେ ସମସ୍ତଙ୍କର ଅବସ୍ଥା ସମାନ ନୁହେଁ। ତ କିଛି ବାଷ୍ପ ବା ଗ୍ୟାସ୍ ଅବସ୍ଥାରେ ରହିଛି, ଆଉ କେତେକ ତରଳ ଅବସ୍ଥାରେ ରହିଛି, ଆଉ କେତେକ କଠିନ ଅବସ୍ଥାରେ ରହିଛି। ଯେମିତି ଆମର ଗ୍ୟାସ୍ କେଉଁ ଗୁଡ଼ାକ? ବାଷ୍ପ ବା ଧୂଆଁ ହେଉଛି ଗ୍ୟାସ୍ ଅବସ୍ଥା। ତରଳ, ତାହେଲେ ତରଳ ଅବସ୍ଥା କେଉଁ ଗୁଡ଼ାକ? ତେଲ, ଜଳ, ଅଳତା, କ୍ଷୀର, କାଳି, ଆଉ ଯେଉଁ କୋଲ୍ଡ ଡ୍ରିଙ୍କସ୍, ସରବତ, ଏଗୁଡ଼ାକ ଯେଉଁ ପିଉଛ ସେଗୁଡ଼ାକ ହେଉଛି ବା ଏଇ ଯେତେ ସବୁ ଜିନିଷ ଗୁଡ଼ାକ କହିଲି ଏଗୁଡ଼ାକ ହେଉଛି ସବୁ ତରଳ ପଦାର୍ଥ ବୋଲି କହିବା ହେଲା। ଆଉ କେତେକ କଠିନ ଅବସ୍ଥାରେ ରହିପାରେ। କଠିନ କେଉଁ ଗୁଡ଼ାକ? ଟାଣ ଯେଉଁ ଗୁଡ଼ାକ, ଯେମିତି ପେନ୍ଟାକୁ ଧରିଲେ ଟାଣ ଲାଗେ ଜାକିଲେ ନା, ଟେବୁଲ ଧରିବ, ଟେବୁଲଟାକୁ କାଠଟା ଟାଣ ଅଛି, ତୁମ ଘରର କାନ୍ଥ ଗୁଡ଼ାକ ଟାଣ ବୋଲି କହିବା, ଆଲମିରାଟା ଟାଣ କହିବା ବା କଠିନ ବୋଲି କହିବା। ପେନସିଲ୍, ସ୍କେଲ୍, ତୁମ ଚୁଡ଼ି ଗୋଟେ ହାତରେ ଜାକିକି ଦେଖ, ସେ ବି ଟାଣ ଲାଗିବ। ପଥର କିମ୍ବା ଚକୋଲେଟ୍, ରୁଲ ବାଡ଼ି, ଲୁହା, ଏଗୁଡ଼ାକ ସବୁ ଟାଣ ଲାଗେ। ତ ଏଗୁଡ଼ାକ ସବୁ କଠିନ ଅବସ୍ଥା ବୋଲି ତାଙ୍କର କହିବା। ତ ବର୍ତ୍ତମାନ କହିଲ ଦେଖି, ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ? ତାହେଲେ ଏଇଗୁଡ଼ାକ ଯେଉଁ ସବୁ ନାଁ ଗୁଡ଼ାକ, ଏଇଗୁଡ଼ା ଯେଉଁ ଧୂପ ଧୂଆଁ, ବାଷ୍ପ, ଗାଡ଼ି ଧୂଆଁ, କାଳି, ଅଳତା, ଏଇ ଯେଉଁ କଲମ, ବହି, ଖାତା, ପେନ୍, ଏଗୁଡ଼ାକ ହେଉଛି ଗୋଟେ ଗୋଟେ ସବୁ ତାହେଲେ ପଦାର୍ଥ। ତାହେଲେ ପଦାର୍ଥ କେଉଁ କେଉଁ ଅବସ୍ଥାରେ ରହିପାରେ ନା, ଆମର ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ। ସେଗୁଡ଼ିକ କ'ଣ କ'ଣ ନା, ବାଷ୍ପୀୟ ଅବସ୍ଥା ବା ବାଷ୍ପ ଯେଉଁଟା କହୁଛ, ଆଉ ଗୋଟେ ତରଳ ଅବସ୍ଥା, ଆଉ ଗୋଟେ କଠିନ ଅବସ୍ଥା।
ହେଲା, ତ ଆମର ପଦାର୍ଥ ତିନୋଟି ଅବସ୍ଥାରେ ରହିପାରେ। ଗୋଟେ ହେଲା କଠିନ, ତରଳ, ଗ୍ୟାସୀୟ। ବୁଝିପାରିଲ? ଏ ଦେଖ, କଠିନ, ତରଳ, ଗ୍ୟାସୀୟ। ତାହେଲେ ଏଠି ଗୋଟେ ସାରଣୀ ଦେଇଛି। ସାରଣୀରେ ତୁମେ ଆଉ କେତୋଟି କଠିନ, ତରଳ ଓ ଗ୍ୟାସୀୟ ପଦାର୍ଥର ନାମ ଲେଖିବା ପାଇଁ କହିଛି। ତ ଏଠି କ'ଣ କରିବ ନା, ଆଉ ଯେଉଁ ଆମେ ତ ଏଠି କିଛି ପଢ଼ିଲେ, ଆଉ ଯେଉଁ ବାକି ରହିଲା କଠିନ ପଦାର୍ଥ ଗୁଡ଼ିକ, ତରଳ ଆଉ ଗ୍ୟାସୀୟ ପଦାର୍ଥ ଗୁଡ଼ିକର ନାଁ ଏଠି ସବୁ ଲେଖିବା ପାଇଁ କହିଛି। ତେବେ ଦେଖ ପିଲାମାନେ, ଏଇଭଳିଆ କଠିନ ପଦାର୍ଥ କିଛି ନାଁ ଗୁଡ଼ାକ ଲେଖିବ, ତରଳ ପଦାର୍ଥର କିଛି ନାଁ ଲେଖିବ, ଗ୍ୟାସୀୟ ପଦାର୍ଥ। ତ କଠିନ ପଦାର୍ଥ ଯେମିତି ଟେବୁଲ, ମୋବାଇଲ, ଚେୟାର, ବୋତଲ, ଘର କାନ୍ଥ, ଆମ ଯେଉଁ ଗାଡ଼ି ମଟର ନା ଯାହା ଦେଖୁଛ, ଇଟା ପଥର ସବୁ ହେଉଛି ଆମର କଠିନ ପଦାର୍ଥ। ତରଳ ପଦାର୍ଥ ଯେମିତି ସରବତ ହେଲା, କେରୋସିନ୍ ହେଲା, ଜୁସ୍ ଯେଉଁ ତୁମ ତୋରାଣି ବା ପେଜ ଯେଉଁ କହୁଛ, କୋଲ୍ଡ ଡ୍ରିଙ୍କସ୍, ଏସବୁ ତରଳ ପଦାର୍ଥ। ଆଉ ଗ୍ୟାସୀୟ ପଦାର୍ଥ ହେଉଛି ଯେଉଁ ବାଷ୍ପ ହେଲା ଆମର, ହେଲା, ଯେଉଁ ଭାତ କିମ୍ବା ତରକାରୀ ରାନ୍ଧିଲା ବେଳେ ବାଷ୍ପ ବା ଧୂଆଁ ଯେଉଁ ବାହାରିଥାଏ, ହେଲା, ବାଷ୍ପ କୁହାଯାଏ ତାକୁ, ବାଷ୍ପ ହେଲା। ସେ ବାଷ୍ପ କିମ୍ବା ପାଣି ଗରମ କଲେ ବାଷ୍ପ ବାହାରିଥାଏ, କିମ୍ବା ନିଆଁ ଜାଳିଲେ ସେଥିରୁ ଯେଉଁ ଧୂଆଁ, କିମ୍ବା ଗାଡ଼ି ଧୂଆଁ ହେଲା, କିମ୍ବା ବାଣ ଫୁଟେଇଲେ ଯେଉଁ ସେଥିରୁ ଧୂଆଁ ବାହାରିଥାଏ, ଏସବୁ ହେଉଛି ତାହେଲେ ଗ୍ୟାସୀୟ ପଦାର୍ଥ। ତ ବୁଝିପାରିଲ କଠିନ ପଦାର୍ଥ କେଉଁ ଗୁଡ଼ାକ, ତରଳ ପଦାର୍ଥ ଏବଂ ଗ୍ୟାସୀୟ ପଦାର୍ଥ କେଉଁ ଗୁଡ଼ାକ ବୁଝିପାରିଲ? ତ ଦେଖ, ଖଣ୍ଡିଏ ଚକ୍ ଖଡ଼ି ନିଅ, ହେଲା, ଗୋଟେ ଚକ୍ ଖଡ଼ି ନେବ, ଏହାକୁ ବିଭିନ୍ନ ପାତ୍ରରେ ରଖ। ବିଭିନ୍ନ ପାତ୍ର ମାନେ ଆମେ ତାକୁ ଗୋଟେ ଗିନାରେ ରଖିଲେ, ଗିନାରୁ କାଢ଼ିକି ଥାଳିରେ, ଥାଳିରେ ରଖିକି ଗୋଟେ ଡବା ଭିତରେ ରଖିଲେ। ତାପରେ ଗୋଟିଏ ଗ୍ଲାସରେ ଜଳ ନିଅ, ସେହି ଜଳକୁ ବିଭିନ୍ନ ପାତ୍ରରେ ଢାଳ। ତ ଗୋଟେ ବୋତଲରେ ପାଣି ନେଲେ, ସେ ବୋତଲରୁ କାଢ଼ିକି ଗୋଟେ ଆମେ ଗିନାରେ ରଖିଲେ, ଗୋଟେ ଗ୍ଲାସରେ ରଖିଲେ, ଗୋଟେ ବେଲାରେ ରଖିଲେ, ଏଇଭଳିଆ ବିଭିନ୍ନ ପାତ୍ରରେ ଢାଳିବ। ତାପରେ ଖଣ୍ଡିଏ ଧୂପକାଠି ଜଳାଅ, ଏହାର ଧୂଆଁକୁ ବିଭିନ୍ନ ପାତ୍ରରେ ରଖ। ତାହେଲେ ଗୋଟେ ଧୂପକାଠି ଜଳେଇବ ଏବଂ ସେଇ ଧୂଆଁକୁ ବିଭିନ୍ନ ପାତ୍ରରେ ରଖିବ। ତାକୁ ଗୋଟେ ଗିନାରେ ଧୂଆଁକୁ ରଖିହେବ କି? ଗୋଟେ ଥାଳିରେ କିମ୍ବା ଗ୍ଲାସ୍ ଭିତରେ ରଖିହେବ କି? କହିଲ ଦେଖି, ଧୂଆଁକୁ ରଖିହେବନି, ହେଲା। ତ ଚକ୍ ଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ଏହାର ଆକୃତିରେ କିଛି ପରିବର୍ତ୍ତନ ହେଲା କି? ଆମେ ଯେତେବେଳେ ଚକ୍ ହେଲା, ଚକ୍ଟିକୁ ନେଇକି ଗିନାରେ ରଖିଲେ କିମ୍ବା ଗୋଟେ ଥାଳିରେ, ତାଟିଆରେ ରଖିଲେ, ତାର ଆକୃତି ବା ସେଇ ଚକ୍ଟା ସେମିତି ହେଇକି ରହିଲା କି ନାହିଁ? ହଁ, ଚକ୍ଟାକୁ ଆମେ ଯେଉଁଠି ରଖିବା, ଆମେ ସେଇ ଟେବୁଲ୍ ଉପରେ ରଖିଲେ ବି ସେମିତି ଚକ୍ଟା ଲମ୍ବାଟା ସେ ସେଇଭଳିଆ ରହିବ, ଚେୟାର ଉପରେ ରଖିଲେ ବି ତାର ସେଇଭଳିଆ ରହିବ। ଆଉ ଯେତେବେଳେ ଜଳକୁ ବିଭିନ୍ନ ପାତ୍ରରେ ରଖିଲେ ଏହାର ଆକୃତିରେ କିଛି ପରିବର୍ତ୍ତନ ହେଲା କି? ତ କହିଲ ଦେଖି, ଏବେ ଆମେ ଯେଉଁ ପାଣି ହେଲା ବୋତଲରୁ କାଢ଼ିକି ତାଟିଆରେ ରଖିଲୁ ଗୋଟେ ବା ଗିନାରେ ରଖିଲୁ, ସେ ଗିନାର ଆକୃତି ଭଳିଆ ପାଣିର ଆକୃତି ହେଇଗଲା କି ନାହିଁ? ଆଉ ଯେତେବେଳେ ଗୋଟେ ଥାଳିରେ ରଖିବା, ଥାଳି ଯେମିତି ଫ୍ଲାଟ୍ ହେଇକି ରହିଥାଏ ବା ଓସାର ହେଇକି ରହିଥାଏ, ସେଇଭଳିଆ ପାଣି ବି ଓସାର ହେଇକି ମେଲିଯାଏ। ଆଉ ଯେତେବେଳେ ତାକୁ ଗ୍ଲାସ୍ରେ ରଖିବା, ଗ୍ଲାସ୍ ଯେମିତି ଲମ୍ବା, ସେଇଭଳିଆ ପାଣି ବି ତଳୁ ଉପରକୁ ଲମ୍ବା ହେଇକି ଗ୍ଲାସ୍ ଭଳିଆ ଆକୃତି ହେଇକି ରହିଲା। ବେଲାରେ ରଖିଲେ ସେ ବେଲାର ଆକୃତି, ବୋତଲ ଭିତରେ ଅଛି ତ ସେ ବୋତଲର ଆକୃତି ନେଇଯାଇଥାଏ, ହଁ କି ନାହିଁ? ଆଉ ଧୂପକାଠିର ଧୂଆଁକୁ ବିଭିନ୍ନ ପାତ୍ରରେ ରଖିପାରିଲେ କି? ତ ଆମେ ଧୂପକାଠିର ଧୂଆଁକୁ ଗ୍ଲାସ୍ ଭିତରେ, ଗିନା ଭିତରେ, ଥାଳି ବେଲା ଭିତରେ ଆମେ ରଖିପାରିଲେ କି? ରଖିପାରିଲେନି। ଏହାର କାରଣ କ'ଣ ତାହେଲେ? ନା, ଚଖଣ୍ଡଟିକୁ ବିଭିନ୍ନ ପାତ୍ରରେ ରଖିଲେ ମଧ୍ୟ ଏହାର ଆକୃତିରେ ପରିବର୍ତ୍ତନ ହେଲା ନାହିଁ, ହେଲା, କାରଣ କଠିନ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ଥାଏ। ତ ବୁଝିପାରିଲ, କଠିନ ପଦାର୍ଥର ନିଜର ଗୋଟେ ନିର୍ଦ୍ଦିଷ୍ଟ ଆକୃତି ଥାଏ। ଚକ୍ର ଆକୃତି ଯେମିତି ଦେଖୁଛ, କିମ୍ବା ଗୋଟେ ଚେୟାରର ଆକୃତି ଯେମିତି, ବୋତଲର ଗୋଟେ ଆକୃତି ରହିଛି, ଗୋଟେ ବହିର ଆକୃତି ରହିଛି, ଟେବୁଲର ଆକୃତି ଗୋଟେ ରହିଛି, ଏଗୁଡ଼ିକ ଯେକୌଣସି ପାତ୍ରରେ ରଖିଲେ ମଧ୍ୟ ଆକୃତିରେ ପରିବର୍ତ୍ତନ ହୁଏ ନାହିଁ। ବୁଝିପାରିଲ? ତ ଆମେ ସେଭଳିଆ ମୋବାଇଲର ଆକୃତି ଯେମିତି, ମୋବାଇଲଟା ଚାରିକୋଣିଆ, ତ ତାକୁ ଆମେ ଯେଠି ରଖିଲେ ବି ତାର ଆକୃତି ସେଇଭଳିଆ ହିଁ ରହିବ। ଟେବୁଲ ଉପରେ ରଖ, ଖାତା ଉପରେ ରଖ, ଚେୟାର ଉପରେ ରଖ, ଯେଉଁଠି ରଖିଲେ ବି ତାର ଆକୃତିରେ କୌଣସି ପରିବର୍ତ୍ତନ ହେବ ନାହିଁ। ଆଉ ଜଳକୁ ଯେଉଁ ପାତ୍ରରେ ରଖାଗଲା, ତାହା ସେହି ପାତ୍ରର ଆକୃତି ଧାରଣ କଲା, କାରଣ ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତେବେ ମନେ ରଖିବ, ତରଳ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ସେଥିପାଇଁ କ'ଣ, ଯେମିତି ଆଇସ୍କ୍ରିମ୍ ବନେଇଥାଉ, ତ ଆଇସ୍କ୍ରିମ୍ ବନେଇଲା ବେଳେ ତୁମେ ଦେଖିବ ଗ୍ଲାସ୍ରେ ରଖିକି ଯେତେବେଳେ ପାଣିକୁ ଆଇସ୍କ୍ରିମ୍ ବନାଉଛ, ସେ ଗ୍ଲାସ୍ ଭଳିଆ ହେଇଯାଉଛି। ଯଦି ଗିନାରେ ପାଣି ରଖିକି କିମ୍ବା ଯେଉଁ ଆଇସ୍କ୍ରିମ୍ ବନାନ୍ତି ଯେଉଁ ତାଟିଆରେ ରଖିକି ଫ୍ରିଜ୍ରେ ରଖିଦେବ, ତାକୁ ସେ ଗିନା ଭଳିଆ ହେଇଯିବ। କିମ୍ବା ତାର ଯେଉଁ ଆଇସ୍କ୍ରିମ୍ ବନେଇବା ଯନ୍ତ୍ର ଥାଏ, ତା ଭିତରେ ରଖିକି ଦେଲେ ସେ ସେଇଭଳିଆ ଆକୃତି ହେଇଯାଏ, ହଁ କି ନାହିଁ? କ'ଣ ପାଇଁ ନା ତରଳ ପଦାର୍ଥର କୌଣସି ନିଜର ନିର୍ଦ୍ଦିଷ୍ଟ ଆକୃତି ନାହିଁ। ତାକୁ ଆମେ ଯେକୌଣସି ପାତ୍ରରେ ରଖିବା, ସେ ତାର ଆକୃତି ଧାରଣ କରିଥାଏ। ତାହା ଯେଉଁ ପାତ୍ରରେ ରହେ, ସେ ସେହି ପାତ୍ରର ଆକୃତି ଧାରଣ କରେ। ତ ମନେ ରଖିବ, ଆଉ ଧୂପକାଠିର ଧୂଆଁ କୌଣସି ପାତ୍ର ମଧ୍ୟରେ ରହିପାରିଲା ନାହିଁ, କାରଣ ଗ୍ୟାସୀୟ ପଦାର୍ଥର ନିର୍ଦ୍ଦିଷ୍ଟ ଆକୃତି ନାହିଁ ଏବଂ ଏହାକୁ କୌଣସି ଖୋଲା ପାତ୍ରରେ ରଖାଯାଇପାରିବ ନାହିଁ। ତ ମନେ ରଖିବ ଯେ ଧୂପକାଠି ଧୂଆଁ ମାନେ କୌଣସି ପାତ୍ର ମଧ୍ୟରେ ଆମେ ରଖିପାରିବା ନାହିଁ, ବା ସେ ଯେଉଁ ଆମେ ଦେଖିଲ ହେଲା, ତ ଯେଉଁ ଧୂପକାଠି ଧୂଆଁ ସେ କୌଣସି ପାତ୍ରରେ ରହିଲାନି ନା, ଆଉ ତାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନାହିଁ। ଗୋଟେ ଧୂଆଁର ଗୋଟେ ଆକୃତି ଅଛି, ବାଷ୍ପର କୌଣସି ଆକୃତି ଅଛି କି ନାହିଁ? ଏବଂ ଏହାକୁ କୌଣସି ଆମେ ଖୋଲା ପାତ୍ରରେ ରଖିପାରିବା ନାହିଁ। ତ ଦେଖ, ତାପରେ ଜଳର ତିନୋଟି ଅବସ୍ଥା। ତାହେଲେ ଜଳର କେତୋଟି ଅବସ୍ଥା ଅଛି? ଜଳର ତିନୋଟି ଅବସ୍ଥା ଅଛି, ହେଲା। ତ ଦିନେ କ'ଣ ହେଇଛି ନା, ସକାଳେ ସମୁର ମା ରୋଷେଇ ଘରେ ଚା କରିବା ପାଇଁ ଚା ତିଆରି ପାତ୍ରରେ ପାଣି ଫୁଟାଉଥିଲେ। ହଠାତ୍ ସମୁର ବଡ଼ ଭଉଣୀ ମିତା ମାଙ୍କୁ ପାଠ ପଚାରିବାକୁ ଡାକିଲା। ମା ସମୁକୁ ରୋଷେଇ ଘରେ ଛାଡ଼ି ମିତାକୁ ପାଠ ବୁଝାଇବାକୁ ଗଲେ। କିଛି ସମୟ ପରେ ସମୁ ଦୌଡ଼ି ଆସି ମାଙ୍କୁ କହିଲା, ମା, ଚା ପାତ୍ରରେ ଏତେ ପାଣି ଥିଲା, ସେସବୁ କୁଆଡ଼େ ପଳାଇଲା? ତାହେଲେ କ'ଣ ହେଇଛି ନା, ସମୁର ମା ରୋଷେଇ ଘରେ ଚା କରିବା ପାଇଁ ପାଣି ଚଢ଼େଇଛନ୍ତି, ହେଲା। ତ ଚୁଲି ଉପରେ ପାଣି ରଖିଛନ୍ତି। ତ ପାଣି ବସେଇ ଦେଇକି ସେ ପଳେଇଛନ୍ତି ତା ବଡ଼ ଭଉଣୀକୁ ମିତାକୁ ପାଠ ବୁଝେଇବା ପାଇଁ। ତ କିଛି ସମୟ ପରେ ଆସିକି ଦେଖନ୍ତି ଆଉ ସେ ପାତ୍ରରେ ପାଣି ନାହିଁ। ତ ପାଣି ସବୁ ଗଲା କୁଆଡ଼େ? ସମୁ ଆସିକି କହୁଛି, ହଁ କି ନାହିଁ? ତ ତୁମେ ଏବେ କହିଲ ଦେଖି, ଚା ପାତ୍ରରେ ଥିବା ପାଣି କୁଆଡ଼େ ଗଲା? କୁଆଡ଼େ ଗଲା ନା, ସବୁ କ'ଣ ଚୁଲି ଉପରେ ଯେହେତୁ ବସିଥିଲା, ତାହା ଗରମ ହେଇକି ବାଷ୍ପ ହେଇଗଲା। ବୁଝିପାରିଲ? ଗରମ ହେଇକି ବାଷ୍ପ ହେଇକି ଉପରକୁ ଉଠିଗଲା। ତ ଦେଖ, ଜଳକୁ ଗରମ କଲେ ତାହା ବାଷ୍ପ ହୁଏ। ବାମ୍ଫ ଜଳର ଏକ ଅବସ୍ଥା କି? ତାହେଲେ ତୁମେ ବରଫକୁ ହାତରେ ଅଧିକ ସମୟ ଧରିପାରିବ କି? କହିଲ ଦେଖି, ବାମ୍ଫ ହେଉଛି ଜଳର ଗୋଟେ ଅବସ୍ଥା କି? ହଁ, ବାମ୍ଫ ମଧ୍ୟ ଜଳର ଗୋଟେ ଅବସ୍ଥା। ତାହା ହେଉଛି ଗ୍ୟାସୀୟ ଅବସ୍ଥା ବା ବାଷ୍ପୀୟ ଅବସ୍ଥା, ହେଲା। ଆଉ ଯେତେବେଳେ ଆମେ ଜଳକୁ ଫ୍ରିଜରେ ରଖିଦେଉଛୁ, ତାହା କଠିନ ହେଇଯାଉଛି, ହେଲା। ତାହା ମଧ୍ୟ ଜଳର ଗୋଟେ ଅବସ୍ଥା। ଜଳର ତିନୋଟି ଅବସ୍ଥା। ଜଳଟା ହେଉଛି ତରଳ ଅବସ୍ଥା। ଯେତେବେଳେ ଜଳକୁ ଚୁଲି ଉପରେ ବସେଇଲ, ତାହା ବାଷ୍ପ ହେଇଗଲା। ବାଷ୍ପଟା ହେଉଛି ଜଳର ଆଉ ଗୋଟେ ଅବସ୍ଥା, ତାକୁ ବାଷ୍ପୀୟ ଅବସ୍ଥା ବା ଗ୍ୟାସୀୟ ଅବସ୍ଥା କୁହାଯାଏ। ଆଉ ଯେତେବେଳେ ତୁମେ ତାକୁ ଫ୍ରିଜରେ ରଖିଦେଉଛ, ତାହା ବରଫ ହେଇଯାଉଛି। ସେଟା ହେଉଛି ତାର କଠିନ ଅବସ୍ଥା। ବରଫଟା କେମିତି ଲାଗେ ଧରିଲେ? ଟାଣ ଲାଗିଥାଏ, ହଁ କି ନାହିଁ? ତ ସେଇ ଟାଣ ଅବସ୍ଥା ହେଉଛି ତାର କଠିନ ଅବସ୍ଥା। ତ ଦେଖ, ଏଇଠି କହିଛି ନିଜେ କରି ଦେଖ। କ'ଣ କହିଛି କରିବା ପାଇଁ? ତ ତୁମେ ନିଜେ କରିବ। ଦେଖ, ଖଣ୍ଡିଏ ବରଫ ନିଅ, ବରଫ ଖଣ୍ଡଟିକୁ ଏକ ପାତ୍ରରେ ରଖ। କିଛି ସମୟ ପରେ ବରଫ ଖଣ୍ଡଟିକୁ ଲକ୍ଷ୍ୟ କର। କ'ଣ ଦେଖୁଛ ଲେଖ, ଏପରି କାହିଁକି ହେଲା? ତାହେଲେ ବରଫ ଜଳର ଏକ ଅବସ୍ଥା କି? ହେଁ, ବରଫ ଖଣ୍ଡଟି ଖୋଲା ଥିବାରୁ ବାୟୁମଣ୍ଡଳରୁ ତାପ ପାଇ ତରଳି ଜଳରେ ପରିଣତ ହେଲା। ବର୍ତ୍ତମାନ କୁହ ଓ ଲେଖ, ଯେଉଁ ଜଳ କେଉଁ କେଉଁ ଅବସ୍ଥାରେ ରହିପାରେ? କହିଲ ଦେଖି, ଜଳ କେଉଁ କେଉଁ ଅବସ୍ଥାରେ? ନା, ଜଳ ତରଳ ଅବସ୍ଥାରେ ରହିପାରେ, ଗ୍ୟାସୀୟ ଅବସ୍ଥାରେ ରହିପାରେ ଆଉ କଠିନ ଅବସ୍ଥାରେ ରହିପାରେ। ତ ଆମେ ଯେତେବେଳେ ଜଳଟାକୁ ଗରମ କଲେ ତାହା ବାଷ୍ପ ହେଇଗଲା, ସେତେବେଳେ ତାହା ବାଷ୍ପୀୟ ଅବସ୍ଥା ହେଇଗଲା। ସେଇ ବାଷ୍ପ ତୁମେମାନେ ଦେଖିଥିବ, ଯେତେବେଳେ ଭାତ ଫୁଟୁଥାଏ ପାଣିରେ, ତା ଉପରେ ଯେଉଁ ଥାଳି ଘୋଡ଼ା ହୋଇଥାଏ, ସେଇ ଥାଳିରେ ବାଷ୍ପ ସବୁ ଲାଗିଯାଇଥାଏ। ଆଉ ସେଇଟା ଥଣ୍ଡା ହେଲା ପରେ କ'ଣ ହେଇଯାଏ? ଜଳ ହେଇଯାଏ, ହଁ କି ନାହିଁ? ତୁମେ ଦିନେ ଘରେ ପରୀକ୍ଷା କରିକି ନିଜେ ଦେଖିବ ଯେ ଯେତେବେଳେ ପାଣି ବାଷ୍ପ ହେଉଥିବ, ତା ଉପରେ ଗୋଟେ ଥାଳି ରଖିଦେବ, ସେ ଥାଳିକୁ ସାଇଡ଼୍ ନେଇ ଆସିବ। ସେଇଟା ଯେତେବେଳେ ଥଣ୍ଡା ହେବ, ଦେଖିବ ସେଇ ଥାଳି ଦେହରେ ଜଳକଣା ସବୁ ଲାଗିଥାଏ। ସେ ଜଳକଣା କେଉଁଠୁ ଆସିଲା? ନା, ସେଇ ଯେଉଁ ବାଷ୍ପ ଥଣ୍ଡା ହେଇକି ପୁଣି କ'ଣ ହେଲା? ବାୟୁ ସଂସ୍ପର୍ଶରେ ଆସିକି ତା ଥଣ୍ଡା ହେଇକି ଜଳରେ ପରିଣତ ହେଇଗଲା। ଆଉ ଯେତେବେଳେ ଦେଖିବ ତୁମେ ଗୋଟେ କ'ଣ ପାଣିକୁ ଫ୍ରିଜରେ ରଖିବ, ଫ୍ରିଜରେ ଦେଖିବ ରହିଲା ପରେ ସେଇଟା ଟାଣ ହେଇଯାଉଛି, ବରଫ ହେଇଯାଉଛି। ବରଫକୁ ଯଦି ଆମେ ବାହାରେ ଯେଉଁ ନର୍ମାଲ ତାପମାତ୍ରାରେ ବା ସାଧାରଣ ତାପମାତ୍ରାରେ ରଖିବା, ସେ ପୁଣି ତରଳିକି ଜଳରେ ପରିଣତ ହେଇଯାଉଛି। ବୁଝିପାରିଲ ତ? ତାହେଲେ ଜଳର ଆମର ତିନୋଟି ଅବସ୍ଥା ରହିଛି ନା? ତ ସେଗୁଡ଼ିକ ହେଲା ମାନେ କ'ଣ? ତରଳ ଅବସ୍ଥା, ଆଉ ବାଷ୍ପୀୟ ଅବସ୍ଥା, ଆଉ କଠିନ ଅବସ୍ଥା। ତ ପଦାର୍ଥର ବିଭିନ୍ନ ଅବସ୍ଥା ମଧ୍ୟରେ ପରିବର୍ତ୍ତନଶୀଳତା ଏବେ ଜାଣିବା। ତ ତୁମେ ବାମ୍ଫ ଦେଖିଥିବ, ଦେଖିଛ କି ନାହିଁ? ନିଶ୍ଚିତ ଦେଖିଥିବ। ମା ରୋଷେଇ କଲାବେଳେ ଭାତ ହାଣ୍ଡିରୁ ବାମ୍ଫ ବାହାରେ। ଆଉ କେଉଁ ସବୁ ପରିସ୍ଥିତିରେ ତୁମେ ବାମ୍ଫ ଦେଖିଛ ଲେଖ। ତାହେଲେ ଆଉ କେଉଁ କେଉଁ ପରିସ୍ଥିତିରେ ବାମ୍ଫ ସବୁ ଦେଖିଛ କହିଲ ଦେଖି? ତେବେ ପିଲାମାନେ ମନେ ରଖିଲ? ତାହେଲେ କେଉଁଥିରୁ ବାମ୍ଫ ଦେଖିଛ? ଯେମିତି ଭାତ ହାଣ୍ଡିରୁ, ସେଭଳିଆ ତରକାରୀ ରୋଷେଇ କଲାବେଳେ ବି ବାମ୍ଫ ବାହାରିଥାଏ ନା। ଆଉ କ'ଣ, ଯେତେବେଳେ ଚା ବନେଇଥାଉ, ପାଣି ଗରମ କରିଥାଉ, ଏଇ ସମୟରେ ବି ବାମ୍ଫ ବାହାରିଥାଏ। ତାପରେ ଦେଖ କ'ଣ କହିଛି, ଏବେ କୁହ, ଜଳକୁ ଗରମ କଲେ କ'ଣ ହୁଏ? ନା, ଜଳକୁ ଗରମ କଲେ ତାହା ବାଷ୍ପ ହୋଇଥାଏ, ହେଲା। ଏଠି ବାଷ୍ପ ଲେଖିବ।
ଆଉ ବେଳେବେଳେ ବର୍ଷା ସହ କୁଆପଥର ପଡ଼ୁଥିବାର ଦେଖିଥିବ। କହିଲ ଦେଖି, ଏହି କୁଆପଥର ଜଳର କେଉଁ ଅବସ୍ଥା? ଜଳକୁ ଥଣ୍ଡା କଲେ କ'ଣ ହୁଏ? ନା, ଆମେ କ'ଣ ପଢ଼ିଲେ ନା, ଜଳକୁ ଥଣ୍ଡା କଲେ ବରଫ ହୁଏ ନା? ଜଳକୁ ଥଣ୍ଡା କଲେ ବରଫ ହୁଏ। ବରଫକୁ ଗରମ କଲେ ତାହା ଜଳ ହୁଏ। ଜଳକୁ ଗରମ କଲେ ତାହା ବାଷ୍ପରେ ପରିଣତ ହୁଏ। ବରଫ ବାହାରେ ସାଧାରଣ ତାପମାତ୍ରାରେ ରହିଲେ ପୁଣି ଜଳ ହେଇଥାଏ। ଜଳକୁ ପୁଣି ଗରମ କଲେ ବାଷ୍ପ ହେଇଥାଏ। ଆଉ ବରଫ ଥଣ୍ଡା ହେଲେ ଜଳ ହୁଏ, ଜଳକୁ ଗରମ କଲେ ବାଷ୍ପ ହୁଏ। ଏଇଭଳିଆ ଚକ୍ରଗତିରେ ସବୁ ଘୁରୁଥାଏ, ବୁଝିପାରିଲ? ଆଉ ଭାତ ରନ୍ଧା ସମୟରେ ହାଣ୍ଡି ଉପରୁ ଘଡ଼ଣୀଟିଏ ବାହାର କରି ଆଣିଲେ ଘଡ଼ଣୀରେ କ'ଣ ଦେଖିବ? ନା, ଘଡ଼ଣୀରେ ଦେଖିବ ଜଳବିନ୍ଦୁ ସବୁ ଲାଗିଥିବାର ଦେଖିବ। ତ ଏହାର କାରଣ କ'ଣ ନା, ଘଡ଼ଣୀରେ ମୁଁ ଯେଉଁ କଥା କହିଥିଲି ନା, ଘଡ଼ଣୀରେ ଯେଉଁ ବାଷ୍ପ ଲାଗିଥାଏ, ସେଇ ବାଷ୍ପ ବାୟୁ ସଂସ୍ପର୍ଶରେ ଆସିକି ଥଣ୍ଡା ହେଇକି ତାହା ଜଳରେ ପରିଣତ ହୋଇଯାଏ। ଭାତ ହାଣ୍ଡି ଉପରେ ଥିବା ଘଡ଼ଣୀ ବାୟୁ ସଂସ୍ପର୍ଶରେ ଆସି ଥଣ୍ଡା ହୁଏ। ଭାତ ରାନ୍ଧିବା ବେଳେ ହାଣ୍ଡିରୁ ବାହାରୁଥିବା ବାମ୍ଫ ବା ବାଷ୍ପ ଘଡ଼ଣୀରେ ଲାଗି ଥଣ୍ଡା ହୋଇ ଜଳରେ ପରିଣତ ହୁଏ। ଏଥିରୁ ତୁମେ କ'ଣ ଜାଣିଲ? ନା, ଆମେ କ'ଣ ଜାଣିଲେ ଯେ ସେଇ ବାଷ୍ପ ଥଣ୍ଡା ହେଲେ କ'ଣ ହେଇଯାଏ? ଜଳ ହେଇଯାଏ। ବୁଝିପାରିଲ? ବାଷ୍ପ ଥଣ୍ଡା ହେଲେ ଜଳ ହେଇଯାଏ। ଆଉ ଶୀତ ଦିନେ ଦେଖିଥିବ ପିଲାମାନେ, ନଡ଼ିଆ ତେଲ, ଘରେ ତ ନଡ଼ିଆ ତେଲ ବ୍ୟବହାର କରୁଥିବ। ନଡ଼ିଆ ତେଲ ଶୀତ ଦିନେ କ'ଣ ହୋଇଯାଏ? ପୁରା ବସିଯାଏ, ପୁରା କଠିନ ହେଇଯାଇଥାଏ, ହଁ କି ନାହିଁ? ଆଉ ଢାଳିଲେ ମଧ୍ୟ ତେଲ ବାହାରେନି। ତ ଏପରି କ'ଣ ପାଇଁ ହୁଏ ନା, ଶୀତ ଦିନେ ବୋତଲରୁ ନଡ଼ିଆ ତେଲ ବାହାର କରିବା ପାଇଁ କ'ଣ କର ନା, କାଠି ପୂରେଇକି ଆମେ ବାହାର କରିଥାଉ କିମ୍ବା ତାକୁ ଆମେ ଗରମ କରିଥାଉ ନା। ଗରମ କଲେ ତାହା ତରଳି ଯାଇଥାଏ ନା। ଶୀତଦିନେ ବାୟୁମଣ୍ଡଳ ଅତ୍ୟଧିକ ଥଣ୍ଡା ହୋଇଥିବାରୁ ନଡ଼ିଆ ତେଲ ବସିଯାଏ। ଏହାକୁ ଗରମ କଲେ ବା ଖରାରେ ରଖିଦେଲେ ପୁଣି ତାହା ତରଳି ଯାଏ, ହଁ କି ନାହିଁ? ତରଳ ଅବସ୍ଥାକୁ ପୁଣି ଚାଲି ଆସେ। ତ ଏଠି ଦେଖ, ଖାଲି ଘର ପୂରଣ କରିବା ପାଇଁ କହିଛି। କଠିନ ପଦାର୍ଥକୁ ଗରମ କଲେ କ'ଣ ହୁଏ? ତରଳ ହୁଏ। ଆଉ ବାଷ୍ପ ଥଣ୍ଡା ହେଲେ, ବାଷ୍ପ ମଧ୍ୟ ଥଣ୍ଡା ହେଲେ ତରଳ ହୋଇଯାଏ, ହେଲା, ବା ଜଳ ହେଇଯାଏ। କଠିନ ପଦାର୍ଥକୁ ଗରମ କଲେ ତରଳ ହୁଏ ବା ଜଳରେ ପରିଣତ ହେଇଗଲା ଯେଉଁ, ବାଷ୍ପକୁ ଥଣ୍ଡା କଲେ ମଧ୍ୟ ତାହା ତରଳ ଅବସ୍ଥାକୁ ଚାଲି ଆସେ। ତୁମ ମା କିମ୍ବା ଅନ୍ୟମାନଙ୍କୁ ଅଳଙ୍କାର ପିନ୍ଧିବାର ଦେଖିଥିବ। ଅଳଙ୍କାର ଯେମିତି ହାର, କାନଫୁଲ, ପାଉଁଜି, ଚୁଡ଼ି ଏସବୁ ପିନ୍ଧିଥିବାର ଦେଖିଥିବ। ସୁନା ରୂପା ଜିନିଷ ସବୁ ହେଲା। ସୁନା ବା ରୂପା କାରିଗର ଏହି ଅଳଙ୍କାର ତିଆରି କରିଥାନ୍ତି। ତାହେଲେ ଏଇ ସୁନା ରୂପା କିଏ? ସୁନା ରୂପା ଯେଉଁ ଅଳଙ୍କାର ସବୁ କାରିଗର ସବୁ ତିଆରି କରିଥାନ୍ତି, ହେଲା। ତେବେ ଏଇ କାରିଗରମାନେ, ସୁନା ତ ଗୋଟେ କଠିନ ଜିନିଷଟା ନା, ହାତରେ ଧରିଲେ ଟାଣ ଲାଗେ। ତ ଏଇ କଠିନ ଜିନିଷରୁ ସେମାନେ ଏତେ ସୁନ୍ଦର ତିଆରି କେମିତି କରନ୍ତି ଜିନିଷ ସବୁ? ନା, ସୁନା କାରିଗର ସେ ସୁନାକୁ ତରଳାଇ ଛାଞ୍ଚରେ ଢାଳି ବିଭିନ୍ନ ଅଳଙ୍କାର ତିଆରି କରେ। ସୁନା ପରି ଆଉ କେତେକ କଠିନ ପଦାର୍ଥକୁ ମଧ୍ୟ ତରଳାଇ ବିଭିନ୍ନ ଜିନିଷ ତିଆରି କରାଯାଏ। ସୁନାକୁ, ରୂପାକୁ ମଧ୍ୟ ତରଳେଇକି ଯେମିତି ପାଉଁଜି, ରୂପାର ଚୁଡ଼ି, ହାର ସବୁ ତିଆରି କରାଯାଇଥାଏ, ତାକୁ ମଧ୍ୟ ତରଳେଇକି ସବୁ ଜିନିଷ ତିଆରି କରାଯାଏ। କାଠ, କୋଇଲା ପରି କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ଜଳି ପାଉଁଶ ହୋଇଯାଏ। ଆଉ ଏଗୁଡ଼ାକ ଯେମିତି ଗରମ କଲେ ତାହା ତରଳ ଅବସ୍ଥାକୁ ଆସୁଛି, ତରଳି ଯାଉଛି। କିନ୍ତୁ ଆମେ ଯଦି କାଠ କୋଇଲାକୁ ଗରମ କରିବା ବା ତାକୁ ଜାଳିଲେ ତାହା ଜଳିକି ପାଉଁଶ ହୋଇଯାଏ ବା ପାଉଁଶ ଅଙ୍ଗରା ହେଇଯାଏ ନା। ତାପରେ ଦେଖ, କଠିନ ପଦାର୍ଥକୁ ଗରମ କରି ତରଳ ଅବସ୍ଥାକୁ ଆଣି ଯେଉଁ ଜିନିଷ ଗୁଡ଼ିକ ତିଆରି ହୁଏ ସାରଣୀରେ ଲେଖ। ଯେମିତି ଆମର ହେଲା ସୁନା ନା, ସୁନା ଲେଖିବ ଏଠି, ସୁନା, ରୂପା, ଆଉ କ'ଣ କ'ଣ ସବୁ ଅଛି ଦେଖ। ତେବେ ଦେଖ ପିଲାମାନେ, ମୁଁ ଏଠି କିଛି ଜିନିଷ ବା କଠିନ ପଦାର୍ଥର ନାଁ ଲେଖିଛି ଏବଂ ସେଥିରୁ ଗରମ କରିକି କ'ଣ ସବୁ ପ୍ରସ୍ତୁତ ହୁଏ ଦେଖ। ଯେମିତି ସୁନାରୁ ସବୁ ଅଳଙ୍କାର ତିଆରି ହେଇଥାଏ ନା, ହାର, ଚୁଡ଼ି, ମୁଦି, କାନଫୁଲ ଏଇଭଳିଆ। ଆଉ ରୂପାକୁ ମଧ୍ୟ ଗରମ କରିକି ତାକୁ ତରଳେଇକି ସେଥିରେ ହାର, ଚୁଡ଼ି, ମୁଦି, କାନଫୁଲ, କଏନ୍ ସବୁ ତିଆରି କରାଯାଇଥାଏ ରୂପାର। ଆଉ ଲୁହାକୁ ସେମିତି ତରଳେଇକି କ'ଣ ସବୁ ତିଆରି କରାଯାଏ? କୋଦାଳ, କୋଡ଼ି, କଟୁରୀ, ଯେତେ ସବୁ ଲୁହା ଜିନିଷ, ଶାବଳ ହେଲା, ଦା ହେଲା, ଆଉ ପନିକି ଏସବୁ ତିଆରି ହେଇଥାଏ। ଆଲୁମିନିୟମର ଦେଖ, ଆଲୁମିନିୟମ ମାନେ କେଉଁ ଗୁଡ଼ାକ? ଆଲୁମିନିୟମ ଯେଉଁ ତୁମେ ବାସନ କୁସନ ଗୁଡ଼ାକ ବ୍ୟବହାର କରୁଛ, ଯେମିତି ତୁମର ଘରେ ଥିବ କରେଇ ଥିବ ଆଲୁମିନିୟମ, ଡେକ୍ଚି ଗୁଡ଼ାକ ଯେଉଁ ଭାତ ରାନ୍ଧୁଛ, ଡେକ୍, ବଡ଼ ବଡ଼ ଡେକ୍ ସବୁ ନା, ବାଲ୍ଟି, ଏଗୁଡ଼ାକ ସବୁ କେଉଁଥିରେ? ଆଲୁମିନିୟମରେ ତିଆରି। ସେଇଭଳିଆ ଆଉ ଗରା ମଧ୍ୟ ଆଲୁମିନିୟମର ରହିଛି। ବ୍ରୋଞ୍ଜ ବା ଯେଉଁଟା କଂସା କୁହାଯାଏ, କଂସା ଥାଳି, କଂସା ଗିନା, କଂସା ବେଲା ରହିଛି ନା, ଆଉ କଂସାର ଗରା ମଧ୍ୟ ରହିଥାଏ। ଏଇଗୁଡ଼ାକ ସବୁ ଯେଉଁ ପଦାର୍ଥ ଗୁଡ଼ାକୁ ତରଳେଇକି ଏଇଭଳିଆ ସବୁ ଜିନିଷ ସବୁ କ'ଣ କାରିଗରମାନେ ସବୁ ତିଆରି କରିଥାନ୍ତି। ତ ଏଇଟା ଦେଖ, ଗୋଟେ କହିଛି ନିଜେ କରି ଦେଖ। ତ ନିଜେ କରି ଦେଖ କ'ଣ ନା, କିଛି କର୍ପୂର ଖଣ୍ଡ ନିଅ, ତାକୁ ଏକ ପାତ୍ରରେ ଗରମ କର, କ'ଣ ହେଲା ଲେଖ। ତ କ'ଣ ହେବ ଦେଖ, ଆମେ ପରୀକ୍ଷା କରିକି ଦେଖିବା କ'ଣ ହେଉଛି ନା। ତ।
କେତେକ କଠିନ ପଦାର୍ଥକୁ ଗରମ କଲେ ତାହା ତରଳ ନ ହୋଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। କର୍ପୂର ଭଳି ଆୟୋଡିନକୁ ଗରମ କଲେ ତାହା ମଧ୍ୟ ତରଳି ନଯାଇ ସିଧାସଳଖ ବାଷ୍ପରେ ପରିଣତ ହୁଏ। ତ ଆମେ ଦେଖ, ଏଇଠି ଗୋଟେ ପରୀକ୍ଷା କରିକି ଦେଖିବା, କର୍ପୂରକୁ ଜାଳିକି ଦେଖିବା କ'ଣ ହେଉଛି। ତ ଏଇ ପରୀକ୍ଷାରୁ ତୁମେ ଜାଣିପାରିବ ଯେ କ'ଣ ଏଇ ଯେଉଁ କଠିନ ପଦାର୍ଥ ତାକୁ ଗରମ କଲେ ତାହା ନ ତରଳିକି ସିଧାସଳଖ ବାଷ୍ପରେ ପରିଣତ ହେଇଯାଉଛି। ଯେମିତି ପୂଜା କଲାବେଳେ କର୍ପୂର ଆଳତି କରନ୍ତି, ଯେଉଁ ସେ କର୍ପୂରକୁ ଯେଉଁ ଆଳତି କରନ୍ତି, ତାହା କ'ଣ ତାକୁ ନିଆଁ ଲଗେଇ ଦିଅନ୍ତି, ଆଳତି କରନ୍ତି, ସେ କ'ଣ ଆଉ ତରଳ ହୁଏ କି? ତରଳେନି, ସେ ସିଧା ବାଷ୍ପ ହେଇଯାଏ। ବୁଝିପାରିଲ? ସେଇଭଳିଆ ଆୟୋଡିନକୁ ମଧ୍ୟ ଗରମ କଲେ ତାହା ସିଧାସଳଖ ବାଷ୍ପରେ ପରିଣତ ହୋଇଯାଇଥାଏ।